ବହୁତ ବର୍ଷ, 400 5 ବର୍ଷ 50 ବର୍ଷର ପରମ୍ପରା। ଆମର ଓଡ଼ିଆରେ ପ୍ରବାଦ ଅଛି, ଓଳକଣା ମେଳଣ, ଆଳିରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଏ ଦାଣ୍ଡଯାତ୍ରାରେ ପ୍ରଭୁ ସିଂହାସନ ତ୍ୟାଗ କରି ଆସନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଭଗବାନ କହୁଛନ୍ତି, ହେ ଭକ୍ତଗଣ, ମୁଁ ଦେଖେ ନା କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର। ମୁଁ ଦେଖେ ନା କିଏ ହିନ୍ଦୁ, କିଏ ମୁସଲିମ, କିଏ ଶିଖ, କିଏ ଇସାଇ। ମୁଁ ଦେଖେ ନା କିଏ ପୁରୁଷ, କିଏ ନପୁଂସକ, ନାରୀ। ମୁଁ ଦେଖେ ନା କିଏ ଓଡ଼ିଆ, କି ବେଙ୍ଗଲୀ, ଗୁଜୁରାଟୀ, ମାରାଠୀ। ମୁଖ୍ୟ ମୋ ପ୍ରତି କାହାର ଭକ୍ତି ଅଛି। କାରଣ ଭଗତ ହୀନ ନର ସୋ ହୋଇ କେଇସା, ବିନୁ ଜଳ ବାରେ ଦେଖିବ ଜୈସା। ଯଦି ସେ ଲୋକର ସବୁ ଅଛି କିନ୍ତୁ ଭକ୍ତି ନାହିଁ, ଆକାଶରେ ବାଦଲ ଅଛି, ଜଳ ନାହିଁ। ଭକ୍ତମାନଙ୍କୁ ଭଗବାନଙ୍କ ମୋର ଭକ୍ତ ମୋଠୁ ବଡ଼, ଅହଂ ଭକ୍ତ ପରାଧୀନ। ସତ୍ୟ ହଁ, ବଚନିକା ଏଠି ପରମ୍ପରା ଅଛି ଯେ ସବୁ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କୁ ସୁଆଙ୍ଗୀ କୁହାଯାଏ। ସୁଆଙ୍ଗୀମାନଙ୍କ ପାଇଁ ଜଣେ କହନ୍ତି, ତାଙ୍କୁ ବଚନିକା କୁହାଯାଏ। ଯେଉଁ ବଚନ କୁହାଯାଏ, ରାମ ପାଖରେ ଠିଆ ହେଇକି ସେ ରାବଣଙ୍କୁ କହିବେ, ରାବଣ ପାଖରେ ଠିଆ ହେଇକି ରାମଙ୍କୁ କହିବେ, ସୀତାଙ୍କ ପାଖରେ ଠିଆ ହେଇକି ପ୍ରଭୁ ରାମଙ୍କୁ କହିବେ, ରାମଙ୍କ ପାଖରେ ଠିଆ ହେଇକି ସୀତାଙ୍କୁ କହିବେ। ସେଇ ପ୍ରକାର ସେ ପରମ୍ପରା ରହିଆସିଛି। ଆଗ୍ରହ ବଢୁଛି, ଲୋକଙ୍କ ସଂଖ୍ୟା ବଢୁଛି, ଆଗ୍ରହ ବଢୁଛି।
ଇଏ ଆମର ତ ଆପଣମାନେ ଜାଣିଛନ୍ତି, ଶ୍ରୀରାମନବମୀ ଉପଲକ୍ଷେ ଆପଣଙ୍କର ଆଜି ହେଉଛି ଦାଣ୍ଡଯାତ୍ରା ଥିଲା। ତେଣୁ ଆମର ଦାଣ୍ଡଯାତ୍ରାରେ ଆମର ସୀତା ଚୋରି ସରିଥିଲା, କାଲି ସୀତା ଚୋରି ହେଇଥିଲା। ସୀତା ଚୋରି ପରେ ଆଜି ଦାଣ୍ଡଯାତ୍ରା। ବାକି ଯେଉଁ ରହିଥିଲା ଆମର ବଚନଖିଆ ରହିଥିଲା, ବଚନଖିଆ ମାଧ୍ୟମରେ ଆମର ତ ଏଇ ଯେଉଁ ରାମାୟଣ ପରମ୍ପରା ଅଛି, ବଚନଖିଆ ମାଧ୍ୟମରେ ପରିବେଷଣ କରାଯାଉଛି। ଏଠି ଯେଉଁ ଥିଲା ଆମର ଆଜି ଏଠି ଥିଲା ନାଗଫାସ ବନ୍ଧନ, ଏଠି ନାଗଫାସ ବନ୍ଧନ କରାଗଲା। ଏବଂ ଏଇ ଯେଉଁ ଦାଣ୍ଡଯାତ୍ରା ଯେଉଁ ଆୟୋଜନ କରାଯାଇଥିଲା, ସବୁ ବର୍ଷ ଠାରୁ ଏ ବର୍ଷ ବହୁ ମାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଛି। ସବୁ ଆଡ଼ୁ ଦୃଷ୍ଟିରୁ ପ୍ରଶାସନ ହଉ, ବାଣ, ଏ ଠାକୁରଙ୍କର ତ ହେଉଛି ଭୋଗ ହେଉଛି ବାଣ, ବାଣ ବି ହଉ, ଯାହା ହଉ, ସବୁଥିରେ କିଛି ଅଘଟଣ ଘଟିନାହିଁ। ଠାକୁରଙ୍କର ମହିମା, ଠାକୁରଙ୍କ କୃପାରୁ ଆଜି ଦାଣ୍ଡଯାତ୍ରା ବହୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଛି, ହେଇଛି। ତେଣୁ ସେଥିପାଇଁ ବହୁ ଭକ୍ତ ସମାଗମ ହେଇଥିଲେ ଏବଂ ଠାକୁରଙ୍କର ଆଶିଷ ଲାଭ କରିକି ବାଣ ମନାସି ବାଣ ଫୁଟେଇ ସମସ୍ତେ ନିଜ ଘରକୁ ଫେରିଥିଲେ।
ଏ ବର୍ଷ ଯାତ୍ରା ତ ବହୁତ ଭଲ ଭାବରେ ହେଇଛି। ଆମେ ପ୍ରତିବର୍ଷ ଆସୁ। ଓଡ଼ିଆରେ ଗୋଟେ ଢଗ ଅଛି, ଆଳିର ଝୁଲଣ, ଓଳକଳା ମେଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ସାରା ଓଡ଼ିଶାରେ ଉତ୍କଳ ହେଉଛି ଆମର କ'ଣ ପରମ୍ପରା ଆଉ ସଂସ୍କୃତିର ଭରପୁର। ଏଥିରେ ବହୁତ ଯାନି ଯାତ୍ରା ସବୁ ପାଳନ କରାଯାଏ। ସେଥିମଧ୍ୟରୁ ନିଶ୍ଚିନ୍ତକୋଇଲି ପଞ୍ଚାୟତର, ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ପଞ୍ଚାୟତରେ ଏଠି ବହୁତ ଧୁମଧାମରେ ପାଳନ ହୁଏ ରାମନବମୀ। ରାମନବମୀ ଠାରୁ ଆରମ୍ଭ ହୋଇକି ରାବଣ ମରଣ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ପାଳନ କରାଯାଏ। ଏଇ ଦାଣ୍ଡଯାତ୍ରା ଦିନ ପ୍ରଭୁ ଶ୍ରୀ ରଘୁନାଥ ଏଇ ଯାତ୍ରା ବହୁତ ଭଲ ଭାବରେ ରହିଛି। ବହୁତ ଲୋକମାନଙ୍କର ଅନେକ ପ୍ରକାର ମାନସିକ ଥାଏ। ମାନସିକ ବାଣ ଫୁଟିବା ପାଇଁ ଲୋକ ବହୁତ ଦୂର ଦୂରରୁ ଆସନ୍ତି। ହଁ, ଆମେ ତ ପୁରା ଛୋଟବେଳୁ ଦେଖିକି ଆସୁଛୁ।
ମଜା ପିଲାଦିନର କଥା ମନେ ପଡେ?
ହଁ, ଠିକ ଦାଣ୍ଡଯାତ୍ରା ଆସିବା ଟାଇମରେ ଆମ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୁଏ, କାହିଁକିନା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, ବହୁତ ସାଙ୍ଗସାଥି ଦେଖା ହୁଏ ଏଥିରେ। ଆଉ ହଁ, ଖାଲି ହଁ, ଏଥର ବି ସେଇଭଳି ସବୁ ବର୍ଷ ପରି ଠିକ ଅଛି ଯେ, କିନ୍ତୁ ଧୀରେ ଧୀରେ ବାଣ ଫୁଟା ଧୀରେ ଧୀରେ କମି ଯାଉଛି, ତ ସେଇଟା ଟିକେ ଆମ ମନରେ ଅସନ୍ତୋଷ, ନହେଲେ ବାକି ସବୁ ଠିକଠାକ ଅଛି।
ସମାନ ସେଇ ଉଦ୍ଦୀପନା? କେମିତି ରହିଲା ଏ ମେଳା?